ଜୟ ଜଗନ୍ନାଥ। ଆମେ ଯଦି ସକାରାତ୍ମକ ଚିନ୍ତା କରିବା, ଆମେ ଯଦି ସକାରାତ୍ମକ କର୍ମ କରିବା, ଆମ ସକାରାତ୍ମକ ଚିନ୍ତା ଆଉ ସକାରାତ୍ମକ କର୍ମର ଫଳ ନିଶ୍ଚିନ୍ତ ମହତ୍ ଓ ଉତ୍ତମ ହେବ। ଆମେ ଯଦି ନକାରାତ୍ମକ ଚିନ୍ତା କରିବା, ଆମେ ଯଦି ନକାରାତ୍ମକ କର୍ମ କରିବା, ଆମ ନକାରାତ୍ମକର କର୍ମର ଫଳ ମଧ୍ୟ ଅତି ନଗଣ୍ୟ ବା ଖରାପ ହେବ। ଆମେ କରୁଥିବା କର୍ମ ହିଁ ଆମକୁ ଭଲ ଫଳ ଦେବ ବା ଖରାପ ଫଳ ଦେବ। ଆମେ ଯଦି ଖରାପ କର୍ମ କରିବା, ଆମ ଖରାପ କର୍ମର ପ୍ରଭାବ ମଧ୍ୟ ଆମ ଜୀବନ ଉପରେ ପଡ଼ିବ, ଅବା ଆମେ ଯେଉଁ ଫଳ ପ୍ରାପ୍ତ ହେବା ସେ କର୍ମ ହିଁ ଅତି ଖରାପ ହେବ, ଯେଉଁ କର୍ମର ଫଳ ଆମକୁ ଭବିଷ୍ୟତରେ ଦୁଃଖ ଓ କଷ୍ଟ ଆଉ ଯନ୍ତ୍ରଣା ଭିତରକୁ ଟାଣି ନେଇଯିବ। ଆମେ ଯଦି ମହତ ଚିନ୍ତା କରିବା, ମହତ୍ କର୍ମ କରିବା, ସେ ମହତ୍ କର୍ମ ହିଁ ଆମକୁ ଦିନେ ଇଏ ମଣିଷରୁ ମହାପୁରୁଷ ସଜେଇ ଦେବ। ଆମର ପ୍ରତ୍ୟେକ କର୍ମର ଫଳ ଅଛି। ଆମେ ଯଦି ଭଲ କର୍ମ କରିବା, ଭଲ ଫଳ ପାଇବା। ଆମେ ଯଦି ଖରାପ କର୍ମ କରିବା, ଆମେ ଖରାପ ଫଳ ପାଇବା। ଆମର ପ୍ରତ୍ୟେକ କର୍ମ ଭଲ ଓ ଖରାପ କର୍ମର ଫଳ ଭଲ ହିଁ ଖରାପ ହେଇଥାଏ। ଆମେ କରୁଥିବା ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ଆମକୁ ଚିନ୍ତା କରିବାର ଆବଶ୍ୟକତା ଅଛି, ମୁଁ ଯେଉଁ କର୍ମ କରୁଛି ସେ କର୍ମ ଦ୍ୱାରା କେହି ଦୁଃଖୀ ହଉନାହାନ୍ତି ତ? ମୁଁ ଯେଉଁ କର୍ମ କରୁଛି, ମୋ କର୍ମ କରିବା ଦ୍ୱାରା କେହି କଷ୍ଟ ପାଉନାହାନ୍ତି ତ? ଯଦି ମୁଁ ଅନ୍ୟକୁ କଷ୍ଟ ଦେଉଥିବା କାର୍ଯ୍ୟ କେବେ କରେ, ସେ କର୍ମର ଫଳ ମୋତେ ହିଁ କଷ୍ଟ ଦେବ, ମୋତେ ହିଁ ଦୁଃଖ ଦେବ, ମୋତେ ହିଁ ଯନ୍ତ୍ରଣା ଦେବ। ଆଜି ଶୁଣିବା ଆମେ ଏକ ସୁନ୍ଦର ପ୍ରସଙ୍ଗ। ପ୍ରସଙ୍ଗଟି ହେଉଛି ମହାଭାରତର। ମହାଭାରତ ଯୁଦ୍ଧ ସରିଯାଇଛି। ଆଖିରୁ ଧାର ଧାର ଗଙ୍ଗା ଯମୁନାର ଶ୍ରାବଣୀର ଧାର ଗାନ୍ଧାରୀଙ୍କ ଆଖିରୁ ବୋହି ଯାଉଛି। କାହିଁକି ନା ଗାନ୍ଧାରୀ ତାଙ୍କର 100ଟି ପୁତ୍ରକୁ ହରେଇ ସାରିଛନ୍ତି। ମହାଭାରତ ସରିବାର 10 ଦିନ ପରେ ତିଳ ତର୍ପଣ କାର୍ଯ୍ୟ ସାରି ପାଣ୍ଡବ ପାଞ୍ଚ ଭାଇଙ୍କ ସହିତ ବାସୁଦେବ କୃଷ୍ଣ ଅଗ୍ରସର ହେଉଛନ୍ତି। ସାମ୍ନାରେ ତାଙ୍କୁ ଅପେକ୍ଷାରତ ଅଛନ୍ତି ମାତା ଗାନ୍ଧାରୀ। ଗାନ୍ଧାରୀଙ୍କ ଆଖିରୁ ଧାର ଧାର ଗଙ୍ଗା ଯମୁନା ପରି ଶ୍ରାବଣୀର ଧାର ଲୁହ ହିଁ ବହିଯାଉଛି। ସାମ୍ନାରେ ବାସୁଦେବ କୃଷ୍ଣ। ମା ଗାନ୍ଧାରୀ ପଚାରୁଛନ୍ତି, ହେ ବାସୁଦେବ କୃଷ୍ଣ, ମୁଁ ଏମିତି କି କାର୍ଯ୍ୟ କରିଥିଲି, ମୁଁ ଏମିତି କି କର୍ମ କରିଥିଲି, ମୋତେ ଆଜି 100ଟି ପୁତ୍ର ହରେଇବାର ଦୁଃଖ, 100ଟି ବିଧବା ବୋହୂଙ୍କର ମୁଖ ଦର୍ଶନର ଯନ୍ତ୍ରଣା ମୋତେ ଆଜି ଭୋଗ କରିବା ପାଇଁ ପଡୁଛି। ହେ ବାସୁଦେବ କୃଷ୍ଣ, ତୁମେ ଆଜି ଉତ୍ତର ଦିଅ, ମୁଁ କି କର୍ମ କରିଥିଲି ଯୋଉ କର୍ମର କଷ୍ଟ ଯନ୍ତ୍ରଣା ମୋତେ ଆଜି ଭୋଗିବା ପାଇଁ ପଡୁଛି। ଅତି ବିନମ୍ରତାର ସହିତ ବିନୟ ପୂର୍ବକ ଭଗବାନ କୃଷ୍ଣ କହୁଛନ୍ତି, ମା ଗାନ୍ଧାରୀ, ଇଏ ସବୁ ତୋର କଲା କର୍ମର ଫଳ। ମା ଗାନ୍ଧାରୀ କହୁଛନ୍ତି, କି କର୍ମ? ମୁଁ ଏମିତି କିଛି ଏତେ ଭୁଲ କର୍ମ କରୁଛି, ମତେ କ'ଣ ଗୋଟିଏ ମାକୁ 100ଟା ପୁଅ ହରେଇବାର ଦୁଃଖ କଷ୍ଟ କ୍ଲେଶ ଆଜି ସହିବା ପାଇଁ ପଡୁଛି? ଭଗବାନ ବାସୁଦେବ କୃଷ୍ଣ କହୁଛନ୍ତି, ଯତ୍ କର୍ମମ୍ ତତ୍ ଫଳମ୍। ମୁଁ କିଛି କରୁନି, ପ୍ରକୃତି କ୍ରିୟମାଣାନି ଗୁଣେଇ କର୍ମାଣି ସର୍ବଶ। ଏଠି ଯାହା ସବୁ ହଉଛି ପ୍ରକୃତି ଦ୍ୱାରା ନିୟନ୍ତ୍ରିତ। ଆଜିକୁ ଠିକ 100 ଜନ୍ମ ପୂର୍ବରୁ, ହେ ମା ଗାନ୍ଧାରୀ, ଆଜକୁ ଠିକ 100 ଜନ୍ମ ପୂର୍ବରୁ ତୁମେ ଜଣେ ଋଷି କନ୍ୟା ହେଇ ଜନ୍ମ ହେଇଥିଲ। ଋଷିଙ୍କର ଏକମାତ୍ର କନ୍ୟା ହେଇଥିବାରୁ ତୁମେ ଅଲିଅଳି ଅତି ଗେହ୍ଲାରେ ବଢୁଥିଲ। ପିତାଙ୍କ ସହିତ ଦିନେ ତୁମେ ନଦୀ ଶଯ୍ୟାକୁ ସ୍ନାନ କରିବା ପାଇଁ ଯାଇଥିଲ। ତୁମ ପିତା ଯେହେତୁ ଋଷି ଥିଲେ, ନଦୀର ମଧ୍ୟରେ ସେ ଗଭୀର ଜଳରେ ସ୍ନାନ କରୁଥିବା ସମୟରେ ତୁମେ ସେଇ ନଦୀର ବାଲୁକା ଶଯ୍ୟାରେ ଗୋଟିଏ କଚ୍ଛପ ଦେଇଥିବା 100ଟା ଅଣ୍ଡାକୁ ତୁମେ ଗୋଟିଏ ଖଡ଼ିକା ସାହାଯ୍ୟରେ, ଗୋଟିଏ କାଠି ସାହାଯ୍ୟରେ ମାରା କରିଦେଲ। ଗୋଟିଏ କଚ୍ଛପ ବାଲୁକା ଶଯ୍ୟାରେ 100ଟି ଅଣ୍ଡା ଦେଇ ଗଭୀର ନଦୀ ଜଳ ଭିତରକୁ ଖାଦ୍ୟ ଅନ୍ୱେଷଣରେ ଯାଇଥିଲା। ଏହି ସମୟରେ ତୁମେ କ'ଣ କରିଛ? ଗୋଟିଏ କାଠି ସାହାଯ୍ୟରେ ସେଇ ଦେଇଥିବା 100ଟା ଅଣ୍ଡାକୁ ତମେ ଫଟେଇ ଦେଲ। ତୁମେ ପିତାଙ୍କ ସହିତ ନଦୀରେ ସ୍ନାନ ସାରି ଘରକୁ ବାହୁଡ଼ି ଆସିଲ। ଖାଦ୍ୟ ଅନ୍ୱେଷଣରେ ଯାଇଥିବା କଚ୍ଛପଟି ଯେତେବେଳେ ବାଲୁକା ଶଯ୍ୟାରେ ପହଞ୍ଚି ଦେଖିଲା, ତାର ଗୋଟିଏ ଅଣ୍ଡା ମଧ୍ୟ ସୁରକ୍ଷିତ ନାହିଁ। ସମସ୍ତ ଅଣ୍ଡାକୁ ତୁମେ କାଠି ସାହାଯ୍ୟରେ ନଷ୍ଟ କରିଦେଇଛ। କଚ୍ଛପ ବାଲୁକା ଶଯ୍ୟାରେ ପହଞ୍ଚି କାନ୍ଦିବା ପାଇଁ ଲାଗିଲା, ଚିତ୍କାର କରିବା ପାଇଁ ଲାଗିଲା, ଆଉ ସେ ଅଭିଶାପ ଦେଲା, ମୁଁ ଆଜି ଯେପରି 100ଟା ଛୁଆକୁ ହରେଇ, 100ଟା ସନ୍ତାନକୁ ହରେଇ ମୁଁ ଯୋଉ ମାତୃତ୍ୱର କଷ୍ଟରେ, ମାତୃତ୍ୱର କ୍ଲେଶରେ ଆଜି ଜର୍ଜରିତ ହେଉଛି, ଇଏ ଅଣ୍ଡାକୁ ଯିଏ ଫଟେଇ ଦେଇଛି, ମୋ 100ଟା ଛୁଆକୁ ଯିଏ ମାରି ଦେଇଛି, ସିଏ ମଧ୍ୟ ଦିନେ ନା ଦିନେ ଏମିତି ମାତୃତ୍ୱର କ୍ଲେଶରେ, ମାତୃତ୍ୱର କଷ୍ଟରେ, ଏମିତି ମମତାରେ ଜର୍ଜରିତ ହବ। ଏ ଭଗବାନ ମଧ୍ୟ ତାର 100ଟା ଛୁଆକୁ ଏମିତି ମାରିଦେବେ, ଆଉ ସେ ବୁଝିପାରିବ 100ଟା ଅଣ୍ଡାକୁ ଫଟେଇ ଦେବା ପରେ, 100ଟା ଛୁଆକୁ ମା ପାଖରୁ ଛଡ଼େଇ ନେବା ପରେ ମାକୁ କେତେ କଷ୍ଟ ମିଳେ, ମାକୁ କେତେ ଯନ୍ତ୍ରଣା ମିଳେ। ହେ ମା ଗାନ୍ଧାରୀ, 100 ଜନ୍ମ ପୂର୍ବରୁ କରିଥିବା କର୍ମର ଫଳ ଆଜି ଆପଣ ଭୋଗ କରୁଛନ୍ତି। ସୁତରାଂ ଯତ୍କର୍ମಂ ତତ୍ଫଳମ୍। ହେ ସଜ୍ଜନମାନେ, ହେ ସାଧୁ ମହାତ୍ମା ମାନେ, ଆମେ ଯେପରି କର୍ମ କରିବା ଆମେ ସେପରି ଫଳ ପାଇବା। ଆମେ କରୁଥିବା କର୍ମ ପୂର୍ବରୁ ଆମକୁ ବିଚାର କରିବାର ଆବଶ୍ୟକତା ଅଛି। ଆମେ ଯେଉଁ କର୍ମ କରୁଛେ ସେ କର୍ମ ଅନ୍ୟ କାହାକୁ କଷ୍ଟ ଦଉନି ତ, ଅନ୍ୟ କାହା ମନରେ ଆଘାତ ସୃଷ୍ଟି କରୁନି ତ? ଯଦି ଆମେ ଅନ୍ୟକୁ ଦଉଥିବା କର୍ମ ଅନ୍ୟ ପାଇଁ କଷ୍ଟ ହେଇଥାଏ, ତାହେଲେ ସେ କଷ୍ଟର ଫଳ ଆମକୁ ମଧ୍ୟ ଦିନେ ନା ଦିନେ ଭୋଗିବା ପାଇଁ ପଡ଼ିବ। ସେଥିପାଇଁ ବେଦବ୍ୟାସ ଲେଖିଲେ, ପାପାୟ ପରପୀଡ଼ନମ୍, ପରକୁ ପୀଡ଼ା ଦେବା ହିଁ ପାପ। ତେଣୁକରି ହେ ସଜ୍ଜନମାନେ, ଆମେ ସର୍ବଦା ଯେଉଁ କର୍ମ କରିବା ସେ କର୍ମ ଜଗତର କଲ୍ୟାଣ ପାଇଁ ସମର୍ପିତ ହେବାର ଆବଶ୍ୟକତା ଅଛି, ଅନ୍ୟର ମହତ ପାଇଁ ସମର୍ପିତ ହେବାର ଆବଶ୍ୟକତା ଅଛି। ସୁତରାଂ ବ୍ୟାସଦେବ ସେଥିପାଇଁ ପୂର୍ଣ୍ଣାଙ୍ଗ ଭାବରେ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ପରର ସେବା କରିବା, ପରର ଉପକାରେ ଲାଗିବା, ଆମେ ଏମିତି କର୍ମ କରିବାର ଆବଶ୍ୟକତା ଅଛି ଯେଉଁ କର୍ମ ଅନ୍ୟକୁ ଆନନ୍ଦ ଦେବ, ଜଗତର କଲ୍ୟାଣ ପାଇଁ ସମର୍ପିତ ହେବ, ତା ଦ୍ୱାରା ଆମକୁ ପରମ ଶାନ୍ତି, ପରମ ସୁଖ ପ୍ରାପ୍ତ ହେବା। ଯଦି ଆମେ ଏମିତି କିଛି କାମ କରିବା ଯେଉଁ କର୍ମ ଅନ୍ୟକୁ କଷ୍ଟ ଦେବ, ଅନ୍ୟକୁ ଦୁଃଖ ଦେବ, ସେ ଅନ୍ୟକୁ କଷ୍ଟ ଦେଉଥିବା, ଅନ୍ୟକୁ ଦୁଃଖ ଦେଉଥିବା କର୍ମର ଫଳ ଆମକୁ ମଧ୍ୟ ଦିନେ ଦୁର୍ଗତି ଆଡ଼କୁ, କଷ୍ଟ ଆଡ଼କୁ, ଦୁଃଖ ଆଡ଼କୁ, ଯନ୍ତ୍ରଣା ଆଡ଼କୁ ଟାଣି ନେବ। ହେ ସଜ୍ଜନମାନେ, ଆପଣମାନଙ୍କୁ ଏ ସେବକର ବିନମ୍ର ନିବେଦନ, ଆପଣ ସର୍ବଦା କର୍ମ କରିବା ପୂର୍ବରୁ ଚିନ୍ତା କରନ୍ତୁ, ମୁଁ ଯେଉଁ କର୍ମ କରୁଛି ସେ କର୍ମ ଦ୍ୱାରା ଅନ୍ୟ କେହି କଷ୍ଟ ପାଉନାହାନ୍ତି ତ, ଅନ୍ୟ କେହି ଦୁଃଖ ପାଉନାହାନ୍ତି ତ? ଯଦି ଆପଣ ଅନ୍ୟକୁ କଷ୍ଟ ଦେଇ ଏବେ ସୁଖ ଅନୁଭବ କରୁଛନ୍ତି, ସେ ଅନ୍ୟକୁ କଷ୍ଟ ଦେଉଥିବା କର୍ମର ଫଳ ଆପଣଙ୍କୁ ଦିନେ ନା ଦିନେ ଦୁର୍ଗତି ଆଡ଼କୁ, କଷ୍ଟ ଆଡ଼କୁ, ଯନ୍ତ୍ରଣା ଆଡ଼କୁ, ଦୁଃଖ ଆଡ଼କୁ ଟାଣି ନେବ। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ଏମିତି କେବେ କିଛି କାମ କରନ୍ତୁ ନାହିଁ ଯେଉଁ କର୍ମ ଅନ୍ୟକୁ କଷ୍ଟ ଦେବ। ଏ ମହତ୍ କଥାକୁ, ଏ ମହତ୍ ବିଚାରକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମାଜରେ ଆପଣ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ ହେବ। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ଟିକୁ ଟିପି ଦିଅନ୍ତୁ, ଯାହାଫଳରେ ଆମେ କହୁଥିବା ଅନେକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ନମସ୍ତେ, ଜୟ ଜଗନ୍ନାଥ।